ଶ୍ଲୋକ କରିବା। ଓଁ ଦେବୀ ପ୍ରପରନାତେ ହରେ ପ୍ରସେଦ ପ୍ରସେଦ ମାତା ଜଗତୋଖିଳସ୍ୟ ପ୍ରସେଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ ମା ଭଗବତୈ ନମୋ ନମଃ। ମୁଁ ହେଉଛି ପ୍ରଭାତ କୁମାର ଆଚାର୍ଯ୍ୟ, ଗ୍ରାମର ପୁରୋହିତ। ମା ଭଗବତୀଙ୍କ ପୀଠରେ ଆଜିକୁ ଦୀର୍ଘ 12 ବର୍ଷ ହେଲା ବିଶ୍ୱଶାନ୍ତି ମହାଯଜ୍ଞ ପରିଚାଳିତ ହେଉଅଛି ଏବଂ ଏଥିରେ ବିଶେଷ କରି ଏ ଗ୍ରାମର ଲୋକମାନେ ଏବଂ ଯୁବକ ପିଲାମାନେ ସମସ୍ତଙ୍କର ବିଶେଷ କରି ସହଯୋଗ, ବହୁ ମାତ୍ରାରେ ସହଯୋଗ ଅଛି ଏବଂ ବହୁ ସମ୍ମାନ ଆଦର ଏସବୁ ବିଶେଷ କରି କାର୍ଯ୍ୟକ୍ରମରେ ସହଯୋଗ କରନ୍ତି ଏବଂ ଏ ଅନୁଷ୍ଠାନରେ ବହୁ ଲୋକ ସମାଗମ ହୁଅନ୍ତି। ତ୍ରିଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଏ। ଏଥିରେ ପ୍ରାୟତଃ ଗ୍ରାମର ସମସ୍ତ ଲୋକମାନେ କଳସ ଯାତ୍ରା କରନ୍ତି। ଅନ୍ତତଃ ପକ୍ଷେ 100ରୁ ଉର୍ଦ୍ଧ୍ୱ ଲୋକ କଳସ ଯାତ୍ରାରେ ସହଯୋଗ କରନ୍ତି ଏବଂ ସମସ୍ତଙ୍କର ପ୍ରାୟତଃ ଗ୍ରାମର ସମସ୍ତ ଛୋଟ ବଡ଼ ପିଲାମାନଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ ସହାନୁଭୂତି ଅଛି ଏବଂ ଆମମାନଙ୍କ ପ୍ରତି ମଧ୍ୟ ସହଯୋଗ ସହାନୁଭୂତି ଅଛି। ଏଇସବୁ ବିଶେଷ କରି ଭଲ ଭାବରେ ଯଜ୍ଞ କାର୍ଯ୍ୟଟିକୁ ସାଫଲ୍ୟମଣ୍ଡିତ କରାଯାଏ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଏ ପ୍ରତିବର୍ଷ। ଏ ବର୍ଷ ମଧ୍ୟ ଭଲ ଭାବରେ ଆଉ ଟିକେ ସାଂସ୍କୃତିକ କାର୍ଯ୍ୟକ୍ରମ ଉନ୍ନତ ଭାବରେ କରାଯାଉଛି। ଏସବୁ ବିଶେଷ କରି କାର୍ଯ୍ୟକ୍ରମ ସୁରୁଖୁରୁରେ ସୁଚାରୁ ରୂପରେ କାର୍ଯ୍ୟଟିକୁ ସମ୍ପାଦନ କରନ୍ତି।
ଆଜ୍ଞା, ପରିଚୟ ଦିଅନ୍ତୁ। ଆମର କେତେ ଦିନ ଧରିକି ମା ଭଗବତୀଙ୍କ ପୀଠରେ ବର୍ତ୍ତମାନ ବିଶ୍ୱଶାନ୍ତି ମହାଯଜ୍ଞ ହେଉଥିଲା, ସେ ବିଷୟରେ ଟିକେ ଶୁଣିତେ ପାରନ୍ତି।
ମୁଁ ମାୟାଧର ପଣ୍ଡା, ଇଏ ମନ୍ଦିରର ପୂଜକ। ଏ ମନ୍ଦିରରେ 12 ବର୍ଷ ହେବ ଏ ବର୍ଷକୁ ନେଇକି ଯଜ୍ଞ ହେଇ ଆସୁଛି। ପ୍ରତିବର୍ଷ ବହୁ ଲୋକ ସମାଗମରେ ଯଜ୍ଞଟି ହୁଏ। ସାଂସ୍କୃତିକ ଅନୁଷ୍ଠାନ ପାଲା ମଧ୍ୟ ହୁଏ। ଏ ବର୍ଷ ମଧ୍ୟ ଭଜନ ପ୍ରୋଗ୍ରାମ ହେଉଛି। ଏଇଭଳି ପ୍ରକାର ଗୁଡ଼ାଏ ଲୋକ ବି ଆସନ୍ତି, 2-4 ହଜାର ଲୋକ ଆସନ୍ତି, ଖାଇବା ପିଇବା ହୁଏ। ଗ୍ରାମର ଲୋକମାନେ ଲାଗିକି ଏ ଅନୁଷ୍ଠାନଟିକୁ ସୁଚାରୁ ରୂପେ ଚଳାଉଛନ୍ତି।
କ'ଣ କହିବେ, ଏ ଅନୁଷ୍ଠାନକୁ କେମିତି ଦୀର୍ଘାୟୁ କରିବା ପାଇଁ କ'ଣ ଆପଣଙ୍କ କ'ଣ ମତ ରଖିବେ?
ନାଇଁ, ଅନୁଷ୍ଠାନ ନିଶ୍ଚିତ ଦୀର୍ଘାୟୁ ହେବ। ଲୋକମାନଙ୍କର ବହୁତ ସ୍ନେହ ସହାନୁଭୂତି ଅଛି। ବହୁତ ଲୋକ ଲାଗିକି ଏତିକ କାମ କରୁଛନ୍ତି। ହଁ।
ପରିଚୟଟା ଦିଅନ୍ତୁ। ଆଜି ଯେଉଁ ମା ଭଗବତୀଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ପୂଜା ହେଉଥିଲା, ଆଜି କେମିତି କେତେ ଲୋକ ଗ୍ୟାଦରିଂ ଥିଲା, କେମିତି ପୂଜା କେମିତି?
ମୁଁ ବିଶ୍ୱମ୍ବର ଜେନା, ଗ୍ରାମର ଗୋଟେ କର୍ମୀ ଏବଂ ଆମ ଏଇ ଅନୁଷ୍ଠାନ ଦୀର୍ଘ 12 ବର୍ଷ ହେଲା ଚାଲିଛି। ଏ ଗ୍ରାମର ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠାନ ଆଗକୁ ଆଗକୁ ମାଆଙ୍କ କୃପାରୁ, ମା ଭଗବତୀଙ୍କ କୃପାରୁ ଆଗେଇ ଚାଲିଛି। ଆଜି ଲୋକଙ୍କର ଯେଉଁ 3-4 ହଜାର ଲୋକଙ୍କର ଖାଦ୍ୟପେୟ ବ୍ୟବସ୍ଥା ହେଇଛି ଏବଂ ଭଜନ ସମାରୋହ ହେଉଛି। ଆଉ ଗତକାଲିରେ ବି ପାଲା ବି ମଧ୍ୟ ହେଇଥିଲା। ଲୋକମାନଙ୍କର ବହୁତ ସହଯୋଗ ଅଛି। ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସହଯୋଗରେ ଆଜି ଆମର ମା ଭଗବତୀ ପୀଠରେ ଭଲରେ କାର୍ଯ୍ୟକ୍ରମ ଚାଲିଛି। ଆଜି ବି ବହୁତ ଆସିଛନ୍ତି ଆମର ସଙ୍ଗୀତକାର ଶ୍ରୀଚରଣ ଭାଇ, ସେ ମଞ୍ଚରେ ବି ପରିଚାଳନା କରୁଛନ୍ତି, ସଙ୍ଗୀତ ପରିଚାଳନା କରୁଛନ୍ତି ଏବଂ ଦର୍ଶକମାନେ ବି ମଧ୍ୟ ବହୁତ ଉତ୍ସାହିତ ହୋଇକି ଉପଭୋଗ କରୁଛନ୍ତି ଭଜନ ସମାରୋହକୁ। ଏଠି ଆମର ଖାଇବା ପିଇବା ମଧ୍ୟ ଚାଲିଛି। ଆପଣମାନେ ଦେଖୁଥିବେ, ବହୁତ ଲୋକଙ୍କର ଏ ଅଞ୍ଚଳର ଏ 8ଟା ଗାଁକୁ ନେଇକି ଆମେ ଗୋଟେ ଏଠି ମା ଭଗବତୀଙ୍କ ପାଖରେ ଯେଉଁ ଆୟୋଜନ କରିଛୁ, ଭଲ ସୁରୁଖୁରୁରେ ଚାଲିଛି।
କ'ଣ କହିବେ, ଆଜି ମା ଭଗବତୀଙ୍କର କାର୍ଯ୍ୟକ୍ରମ ହେଉଛି, ଏ ଅନୁଷ୍ଠାନ ବିଷୟରେ କ'ଣ କହିବେ?
ତ ମା ଭଗବତୀଙ୍କର ଦ୍ୱାଦଶତମ ବିଶ୍ୱଶାନ୍ତି ମହାଯଜ୍ଞର ଆଜି ହେଉଛି ଉଦଯାପନୀ ଦିବସ। ଏଇ ଉଦଯାପନୀ ଦିବସ ଉପଲକ୍ଷେ ଆଜି ଏକ ବିରାଟ ବିରାଟ ଭଜନ ସମାରୋହ କରାଯାଉଛି। ଏଥିରେ ମୁଖ୍ୟ ଅତିଥି ଅଛନ୍ତି ଶ୍ରୀଚରଣ ମହାନ୍ତି ଏବଂ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ସହଯୋଗରେ ଆଜିକି 12 ବର୍ଷ ଧରି ଚାଲି ଆସିଛି ଏବଂ ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ଚାଲିଛି। ଆଉ ମାଆଙ୍କ ଦୟା ଥିବା ଯାଏ ଚାଲିଥିବ ମଧ୍ୟ।
କେତେ ଲୋକ ଏଠି ବର୍ତ୍ତମାନ?
ପାଖାପାଖି
ଆଉ ଯେଉଁ ରାତିରେ ଆମେ ଦେଖିଛୁ ପାଲା ବି ପରିବେଷଣ ହେଇଥିଲା ଏଠି।
ଦୁଇ ରାତି, ପ୍ରଥମ ଦୁଇ ରାତି ପାଲା ଥିଲା ଏବଂ ଆଜି ଭଜନ ସମାରୋହ ଅଛି।
ଭଜନ ଅମୃତ କଟକ, ଯାହାର ପ୍ରୋପାଇଟର ହେଉଛନ୍ତି ଶ୍ରୀଚରଣ ମହାନ୍ତି। ଆଜି ଭଜନ ଚାଲିଛି ଆଉ ଆମ ଗ୍ରାମବାସୀ ତଥା ଆମ ପଞ୍ଚାୟତ ନାହାଳପୁର ପଞ୍ଚାୟତବାସୀ ସମସ୍ତଙ୍କ ସହଯୋଗରେ ମାଆଙ୍କ ଦୟାରୁ ସୁରୁଖୁରୁରେ ଚାଲିଛି। ଆଉ ମାଆଙ୍କୁ ଆମେ ଏତିକି କାମନା କରୁଛୁ, ମା ସବୁ ବର୍ଷ ଏମିତି ସୁରୁଖୁରୁରେ ତୋର ଯଜ୍ଞ ଚାଲିଥାଉ। ଜୟ ଜଗନ୍ନାଥ, ଜୟ ମା ଭଗବତୀ।
କ'ଣ କହିବେ, କେମିତି କ'ଣ ଚାଲିଛି?
ଯଜ୍ଞ ତ ଆଜ୍ଞା ସମସ୍ତେ କରୁଛନ୍ତି, କିନ୍ତୁ ଗେଲପୁର ଗ୍ରାମବାସୀ ବୃନ୍ଦ ସମସ୍ତ ଦୀର୍ଘ 4 ଦିନ ହେଲା କାହାରି ଘରେ ରୋଷେଇ ହୁଏ ନାହିଁ। କାହିଁକି ନା ଏ ସମସ୍ତେ ଏଠି ସକାଳୁ ଜଳଖିଆ କରନ୍ତି, ଆଉ ମଧ୍ୟାହ୍ନରେ ଭୋଜନ କରନ୍ତି, ରାତିରେ ବି ଭୋଜନ କରନ୍ତି। ଏଇଟା ଦୀର୍ଘ 12 ବର୍ଷ ହେଲା ଚାଲି ଆସିଛି, ଆଗକୁ ବି ଚାଲିବ। ଭଗବାନଙ୍କ ଆଶୀର୍ବାଦ ଅଛି, ମାଆଙ୍କ ଆଶୀର୍ବାଦ ଅଛି। ଜୟ ଜଗନ୍ନାଥ।